ଢେଙ୍କାନାଳରେ ବିଜେଡିର ବିରାଟ ମିଶ୍ରଣ ପର୍ବ। 1000ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଢେଙ୍କାନାଳ ମ୍ୟୁନିସିପାଲିଟିର 6 ଜଣ କାଉନସିଲରଙ୍କ ସମେତ ବିଜେପିର ବହୁ ପୁରୁଖା କର୍ମୀ ଓ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 200ରୁ ଅଧିକ ମହିଳା। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିକୁ ବଡ଼ ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ 1000ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସାଂସଦ ମହେଶ କୁମାର ସାହୁ, ବିଜେଡି ଜିଲ୍ଲା ସଭାପତି ନୃସିଂହ ଚରଣ ସାହୁ, କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭୂତିଆ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଖୁସିର କଥା କି 7, 8, 9 ଏବଂ 20, 21, 22 ଛଅଟି ୱାର୍ଡ଼ର ଯେଉଁମାନେ ବିଜେପିର କ୍ୟାଡ଼ର ହେଇଥିଲେ, ସେମାନେ ବିଜେପିରେ କାମ କରୁଥିଲେ ଦୀର୍ଘ ଦିନ ହେବ, ସେମାନେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେଇ ଏବଂ ଇଚ୍ଛା ପ୍ରକଟ କରି ଆଜି ସେମାନେ ଆବେଦନ କରିଥିଲେ ଜିଲ୍ଲା ସଭାପତିଙ୍କୁ। ଜିଲ୍ଲା ସଭାପତି ତାକୁ ଅନୁମୋଦନ କଲା ପରେ ଆଜି ସେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ଢେଙ୍କାନାଳ ସହରର 7 ନମ୍ବର, 8 ନମ୍ବର ୱାର୍ଡ଼, 20, 21, 22 ନମ୍ବର ୱାର୍ଡ଼ର ପ୍ରାୟ 700, 800 ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଲେ। ସେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ସେଥିପାଇଁ ପୁଣି ଥରେ ବିଜୁ ଜନତା ଦଳକୁ ଫେରିଲି, ମୋ ଦଳ, ମୋ ଘରକୁ ମୁଁ ଫେରି ଆସିଲି। ଆଉ ଯେଉଁଠି ହୃଦୟ ନ ମିଶିବ ସେଠି ବି ରହିହେବନି, ବାହାରେ ରହିବା ବି ଭାରି କଷ୍ଟ। ସେଥିପାଇଁ ମୋ ହୃଦୟ ଯେଉଁଠି ଥିଲା ମୁଁ ସେଇଠିକି ଚାଲି ଆସିଲି। 400% କାମ କରିବି, ଖୋଲା ହୃଦୟରେ କାମ କରିବି, ବିନ୍ଦାସ କରିବି।
ନବୀନ ପଟ୍ଟନାୟକ ସବୁ ଦେଖି, ସବୁ ଜିନିଷ ତାଙ୍କ ସବୁ ଇଏ ଦେଖିକିରି ମୁଁ ଆଜି ମୋତେ ଇଚ୍ଛା ହେଲା ମିଶିବାକୁ, ମିଶିଲି। ଆଉ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି, ତେଣୁ ସବୁ ସେଥିପାଇଁ ଭାବିକିରି ଆସିଲି ସେଇ ମହିଳାମାନଙ୍କ କାମ ପାଇଁ। ଆଉ